ପାଇଁ ଚେଷ୍ଟା କରୁଥିଲେ, ଯୋଉ ବାଉନ୍ସର ଗ୍ରୁପ ବନ୍ଧା ହେଇଥିଲେ, ଆଜି ଆଉ 5 ଜଣ ବନ୍ଧା ହେଇଛନ୍ତି ସାର୍, କିଏ ଏମାନେ?
ଆମର ଯେଉଁ ନୟାପଲ୍ଲୀରେ ଦୋକାନ ଭଙ୍ଗା ଓ ଲୁଟ୍ ଘଟଣାରେ ଆମେ ସମୁଦାୟ ଏହା ପୂର୍ବରୁ 14 ଜଣ ଅପରାଧୀଙ୍କୁ ଗିରଫ କରିବା ସକ୍ଷମ ହେଇଥିଲୁ। ଆମେ ଆଜି ଆଉ 5 ଜଣ ବାଉନ୍ସର, ଯେଉଁମାନେ ଏହି ଘଟଣାରେ ନିଜେ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଆଜି ଗିରଫ କରିଛୁ। ଆଉ ଏମାନେ ହେଉଛନ୍ତି ଶିବପ୍ରସାଦ ବିଷୋଇ, ପ୍ରଭାତ କୁମାର ସାହୁ, ଲତିଫ ଖାନ, ଫିରୋଜ ଖାନ ଆଉ ଶେଖ ମୁସ୍ତାକିମ। ଏମାନେ ସମସ୍ତେ ଆମର ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରାଘବ ଜେନା, ତାଙ୍କ ନିର୍ଦ୍ଦେଶରେ ସେଦିନ ରାତିରେ ଇଏ ଲୁଟ୍ ଆଉ ଭଙ୍ଗାରୁଜା ଘଟଣାରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ଏହା ସହିତ ଆମେ ଯେଉଁ ଦୁଇଟା ଜେସିବି ବ୍ୟବହାର କରାହେଇଥିଲା ଘର ଭାଙ୍ଗିବା ଲାଗି, ଦୋକାନ ଭାଙ୍ଗିବା ଲାଗି, ସେ ଦୁଇଟା ଜେସିବିକୁ ମଧ୍ୟ ଜବତ କରିଛୁ। ଆମେ ଏବେ ବାକି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅପରାଧୀ ଏଥିରେ ଫେରାର ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆଉ ଧୀରେ ଧୀରେ ଆଉ ବାକି ଯେଉଁମାନେ ବି ଫେରାର ଅଛନ୍ତି, ସମସ୍ତଙ୍କୁ ଏଇ କେସ୍ରେ ଗିରଫ କରିଛୁ।
ସାର୍, ୟାଙ୍କର କ'ଣ ରୋଲ କ'ଣ ଥିଲା? ୟାଙ୍କର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି?
ଯେମିତି ମୁଁ ଆପଣଙ୍କୁ କହିଲି, ଏମାନେ ସମସ୍ତେ ବାଇ ପ୍ରଫେସନ ବାଉନ୍ସର ଆଉ ଏମାନେ ସମସ୍ତେ ଏଇ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ସବୁ ଜାଗାକୁ ଏମାନେ ଭଡ଼ାରେ ଯାଇଥାନ୍ତି। ଏମାନେ ଏଇ ଘଟଣାରେ ମଧ୍ୟ ପଇସାର ବଶବର୍ତ୍ତୀ ହୋଇ ଏମାନେ ଆସିକି ଅପରାଧ ହେଇଥିଲେ। ତାଙ୍କୁ ଗିରଫ କରାହେଇଛି ଆଉ ତାଙ୍କୁ ଫର୍ଦର ଇଣ୍ଟରୋଗେସନ ଲାଗି ଆମେ ଏମାନଙ୍କର ଯେଉଁମାନେ ବାକି ଅପରାଧୀମାନେ ଆଗରୁ ଯେଉଁମାନେ ଫରୱାର୍ଡ, ତାଙ୍କ ସହିତ ଆମେ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ।
ସାର୍, ୟାଙ୍କର ରୋଲ ସାର୍ କ'ଣ ଥିଲା?
ଏମାନେ ସମସ୍ତେ ସେଦିନ ରାତିରେ ଯେତିକି ସେ ଜାଗାରେ କର୍ମଚାରୀ ଥିଲେ, ଯେଉଁ ଆମର ସାଇମଲ୍ଟେନିୟସଲି ପାଞ୍ଚଟା କି ଚାରିଟା କେସ୍ ରେଜିଷ୍ଟର ହେଇଛି ଏଇ ଘର ଭଙ୍ଗା, ଦୋକାନ ଲୁଟ୍ ଓ ବାଡ଼ିଆ ପିଟା କନେକ୍ସନରେ। ଏମାନେ ସମସ୍ତେ ସେ ଯେଉଁମାନେ ସେଠି ଥିଲେ, ପ୍ରାଇଭେଟ ସିକ୍ୟୁରିଟି ହୁଅନ୍ତୁ କିମ୍ବା ଲୋକାଲ ରେସିଡେଣ୍ଟ ଥିଲେ, ଏମାନଙ୍କୁ ଭୟଭୀତ କରାଇଥିଲେ, ଧମକ ଚମକ ଦେଇଥିଲେ ଆଉ ତାଙ୍କୁ ହଷ୍ଟେଜ ରଖିଥିଲେ।
ଏମାନଙ୍କର ଇଣ୍ଟେନସନ କ'ଣ ଥିଲା? ରାଘବାଙ୍କୁ ସବୁ କ'ଣ ସବୁ କହିକି ଏଠି ସାର୍ ଆଣିଥିଲା?
ଆଉ କେତେ ପଇସା ଦେଇଥିଲେ?
ଯାହା ଆମେ ଏବେ ତଦନ୍ତ ଭିତରୁ ଜାଣିପାରିଛୁ, ବିଭିନ୍ନ ଲେବର ଶ୍ରେଣୀୟ ଲୋକଙ୍କୁ ଏମାନେ ମଧ୍ୟ ଆଣିଥିଲେ, ଯେଉଁଥିରେ କିଛି ମହିଳା ଥିଲେ। କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଏମାନଙ୍କର ଇଣ୍ଟ୍ରୋଗେସନରେ ଯାହା ଜଣାପଡ଼ୁଛି, ଏମାନଙ୍କୁ ସମସ୍ତଙ୍କୁ ପ୍ରାୟ 5,000ରୁ 10,000 ଲେଖାଁ ଦିଆଯାଇଥିଲା ଏଇସବୁ କାଣ୍ଡରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ।
ସାର୍, ଏଥିରେ ରାଘବ ର ପାଇଁ ଗୋଟେ ଡିଲ୍ ହେଇଥିଲା 1.5 କୋଟି ଟଙ୍କାର। ରାଘବ ତାର କୋଟିଏ ଟଙ୍କା ଆଡଭାନ୍ସ ନେଇଥିଲା। ଏମାନଙ୍କୁ ସାର୍ କ'ଣ ଦେଇଥିଲା ଆଉ କ'ଣ କହିକି ଆଣିଥିଲା ଯେ ତମ କାମ କ'ଣ?
ଯେଉଁମାନଙ୍କୁ ଆମେ ଗିରଫ କରିକି ପ୍ରମାଣ କରିଛୁ, ଏମାନଙ୍କୁ ମିଶେଇ 19 ଜଣଙ୍କୁ, 19 ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ଟୋଟାଲ କନ୍ସପିରେସିରେ ଏମାନେ ମୂଳରୁ ଲାଷ୍ଟ ଯାଏଁ ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ଏମାନେ ସମସ୍ତେ ଘଟଣା ଭିଆଇବା ପୂର୍ବରୁ ଗୋଟେ ଯେମିତିଆ ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ଥିଲା ହାଇଟେକ୍ ଛକରେ, ସେଠି ସମସ୍ତେ ଏକତ୍ରିତ ହେଇଥିଲେ। ସେମାନେ ପ୍ଲାନ୍ ଆଉଟ୍ କରିଥିଲେ ଆଉ ସମସ୍ତଙ୍କ ନଲେଜରେ ଏସବୁ ଜିନିଷ ଥିଲା ଯେ ସେମାନେ ଘର ଦୋକାନ ଭାଙ୍ଗିବେ ଆଉ ଦୋକାନରେ ଥିବା ସାମଗ୍ରୀକୁ ଲୁଟ୍ କରିବେ।